ଓଡ଼ିଶା ଲାଇଭ୍ ଟିଭି। ବିଦ୍ୟୁତଲତା ଜେନା ସ୍ମୃତି ସଂସଦ ତରଫରୁ କୋରନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ପ୍ରେସ୍ କ୍ଲବ ପରିସରରେ ବିଦ୍ୱାନ ଏଜୁକେସନର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ସ୍ୱର୍ଗତ ବିଦ୍ୟୁତଲତା ଜେନାଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ କୋରନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଅଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ସ୍ମୃତି କମିଟିର ସଭାପତି ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ବିକାଶ ପରିଷଦର ସଭାପତି ଅଜୟ କୁମାର ସାମଲ, ସମ୍ପାଦକ ମନୋଜ କୁମାର ଦାସ, କେନ୍ଦ୍ରାପଡ଼ା ସାହିତ୍ୟ ପରିଷଦର ସଭାପତି ସଞ୍ଜୟ କୁମାର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ କବୟିତ୍ରୀ ବିଦ୍ୟୁତଲତାଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କୋରନା ଯୋଦ୍ଧା ଓ ସାହିତ୍ୟ ସଂସ୍କୃତି ସମ୍ପନ୍ନ ପ୍ରତିଭା ବା ବ୍ୟକ୍ତିତ୍ୱର ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସମ୍ବର୍ଦ୍ଧିତ ମାନଙ୍କ ମଧ୍ୟରେ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାମନ୍ତରାୟ, ସଦର ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆଶିଷ କୁମାର ସେନାପତି ଏବଂ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, କେନ୍ଦ୍ରାପଡ଼ା ସାହିତ୍ୟ ସଂସଦର ସମ୍ପାଦକ ଶୁଭାଂଶୁ କୁମାର ଦାସ, ବରିଷ୍ଠ ଶିକ୍ଷକ ମନୋରଞ୍ଜନ ତ୍ରିପାଠୀ, ବିଶିଷ୍ଟ ହାସ୍ୟ କବି ଶ୍ରୀଧର କୁମାର ମହାନ୍ତି, ଓଲ୍ଡ ବସଷ୍ଟାଣ୍ଡ ଫାଣ୍ଡି ହାବିଲଦାର ନରେନ୍ଦ୍ର କୁମାର ସୋରେନ ଓ ଆର୍ଯ୍ୟପୁତ୍ରର ସ୍ରଷ୍ଟା ତଥା ବିଶିଷ୍ଟ ଗବେଷକ ନିରଞ୍ଜନ ମେକାପ ଏବଂ କେନ୍ଦ୍ରାପଡ଼ା ସାହିତ୍ୟ ପରିଷଦର ସମ୍ପାଦକ ସ୍ୱପ୍ନାଂଶୁ କୁମାର ଦାସ, ଜନଶକ୍ତି ପାର୍ଟିର କୃଷକ ମୋର୍ଚ୍ଚା ସଭାପତି ରମେଶ ଥାଟୋଇ, ଶାନ୍ତନୁ ନାୟକ ଓ ଜିଲ୍ଲା ଦଳିତ ସଂଘର ସଭାପତି ନଗେନ୍ଦ୍ର ଜେନା, ପାଲା ଗାୟକ ପ୍ରଫୁଲ୍ଲ ଦାସ, ବସନ୍ତ ପଲେଇ, ଅଶୋକ ସାହୁ, କବୟିତ୍ରୀ ତୃପ୍ତିମୟୀ ଜେନା ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମହିୟସୀ ମହିଳାଙ୍କ ସ୍ମୃତିଚାରଣ କରିବା ସହିତ ଗୁଣଗାନ ଗାନ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରେ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।